ଗର୍ଜିଲେ ଚାଷୀ, ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଲେ। କୃଷି ବୀମା ପାଇବାକୁ ଦାବି କଲେ କୃଷି ଓ କୃଷକ ସଶକ୍ତିକରଣ ପାଇଁ ସରକାରଙ୍କ ଫମ୍ପା ପ୍ରତିଶ୍ରୁତି। ନ୍ୟାୟ ପାଇଁ ତହସିଲ କାର୍ଯ୍ୟାଳୟ ଘେରିଲେ। କୃଷି ବୀମା ଟାଲଟୁଲ ନୀତି ଯୋଗୁଁ ମରୁଡ଼ି ହୋଇ ବି କାହିଁକି ବୀମାରୁ ବଞ୍ଚିତ ହେଉଛନ୍ତି ଚାଷୀ? ଖପ୍ରାଖୋଲ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 2021 କୃଷି ବୀମା ରାଶି ପାଉଣା ଦାବିରେ ସୋମବାର ଚାଷୀ ଧାରଣା ଦେଇଥିଲେ। ବୀମା କମ୍ପାନୀର ଟାଲଟୁଲ ନୀତି ବିରୋଧରେ ସ୍ଥାନୀୟ ପେଟ୍ରୋଲ ପମ୍ପଠାରେ ଏକତ୍ରିତ ହୋଇ ବିଭିନ୍ନ ସ୍ଲୋଗାନ ଦେଇ ବିକ୍ଷୋଭ ଶୋଭାଯାତ୍ରାରେ ତହସିଲ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଚାଷୀ ନେତା ସୂର୍ଯ୍ୟକାନ୍ତ ସାହୁଙ୍କ ନେତୃତ୍ୱରେ ଚାଷୀମାନେ ଧାରଣାରେ ବସିଥିଲେ। ଗତବର୍ଷ ଚାଷୀମାନେ ଧାର କରଜ କରି କୃଷି ବୀମା କରିଥିବା ବେଳେ ଆଜି ଯାଏଁ ବୀମା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ବ୍ଲକର 21ଟି ପଞ୍ଚାୟତ ମଧ୍ୟରୁ 8ଟି ପଞ୍ଚାୟତର ଚାଷୀ ବୀମା ଟଙ୍କା ପାଇଥିବା ବେଳେ ଅନ୍ୟ ପଞ୍ଚାୟତର ଚାଷୀମାନେ ବୀମା ଟଙ୍କା ପାଇବାରୁ ବଞ୍ଚିତ ଅଛନ୍ତି। ଏନେଇ ପୂର୍ବରୁ ଚାଷୀମାନେ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ଚାଷୀମାନେ କ୍ଷୋଭ ପ୍ରକାଶ କରିଥିଲେ। ଏନେଇ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ସ୍ଥାନୀୟ ତହସିଲଦାର ଆଦିତ୍ୟ ପ୍ରସାଦ ମିଶ୍ରଙ୍କୁ ପ୍ରଦାନ କରିଥିଲେ। ତହସିଲଦାର ମିଶ୍ର ଓ ବ୍ଲକ କୃଷି ଅଧିକାରୀ ଡମରୁଧର ମେହେର ଚାଷୀଙ୍କୁ ବୁଝାସୁଝା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା। ଏହି ଅବସରରେ ହରିପୋଲ, ଗୁଣମଣି ଭୋଇ, ତାପସ ବେହେରା, ସମ୍ପତ୍ତି ଭୋଇ, ଜନ୍ମ ଭୋଇ, ନୀଳ ନିଆଲ, ବିଜୟ ବରିହା ପ୍ରମୁଖ ଚାଷୀ ସାମିଲ ହୋଇଥିଲେ।
ସଭାପତି ଅଛେ। ଆମେ ଆଜି ଆନ୍ଦୋଳନକେ ଓହ୍ଲେଇଛୁଁ 2021ର।
ଆଉ ଚାଷୀମାନଙ୍କର ଆକାଉଣ୍ଟରେ କାହିଁକି ପଇସା ପଡ଼ିନାହିଁ, ସେଟା ଆମର ସେ ତଥ୍ୟ ଆମ ପାଖରେ ନାହିଁ। ଆମେ ମୋର ଜାଣିବାରେ ଏମାନେ ଆଗରୁ ଇନ୍ସୁରାନ୍ସ କମ୍ପାନୀ ସହିତ ମିଶି ବି ସାରିଛନ୍ ଆଉ କିଛି ଆଲୋଚନା ବି କରିସାରିଛନ୍। ଯେହେତୁ ଆମ ଲେଭେଲରେ ଆମେ ପେମେଣ୍ଟ କିଛି ଏଥିରେ ନାଇଁ କରବାକେ କିମ୍ବା ଇ ମ୍ୟାଟରରେ ତହସିଲଦାରଙ୍କ ଭୂମିକା କିଛି ନାଇଁନ, ସେଥିପାଇଁ ଆମେ ତାଙ୍କୁ ବୁଝାଇବାକୁ ଚେଷ୍ଟା କରୁଛୁ। ସେମାନେ ଇନ୍ସୁରାନ୍ସ ଅଥରିଟି ସହିତ ଆଲୋଚନା କରିକି କେମିତି ତାଙ୍କର ପଇସା ଯଦି ସେମାନେ ଯୋଗ୍ୟ ଅଛନ୍ତି ପାଇବା ଲାଗି, ସେ ପାଇବା ବ୍ୟବସ୍ଥା ସେମାନେ କରିବେ।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।